ବଲାଙ୍ଗୀର ଭୀମଭୋଇ Medical College Hospital Covid isolation ୱାର୍ଡରେ କାର୍ଯ୍ୟରତ ଡାକ୍ତରଙ୍କୁ ମରଣାନ୍ତକ ଆକ୍ରମଣ। ଜଣେ ଚିକିତ୍ସାଧୀନ ରୋଗୀଙ୍କ ମୃତ୍ୟୁ ପରେ ଘଟଣାସ୍ଥଳରେ ଦେଖାଦେଇଥିଲା ପ୍ରବଳ ଉତ୍ତେଜନା। ଡାକ୍ତରଖାନାରେ ଭଙ୍ଗାରୁଜା କରିବା ସହ ରୋଗୀଙ୍କ ସମ୍ପର୍କୀୟମାନେ ଜଣେ ଡାକ୍ତରଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି, ଯେଉଁଥିରେ ଡାକ୍ତର ଜଣକ ଗୁରୁତର ହେବା ସହ ଚିକିତ୍ସାଧୀନ ଅଛନ୍ତି। ବଲାଙ୍ଗୀର ଭୀମଭୋଇ Medical College Hospital Covid isolation ୱାର୍ଡରେ ରୋଗୀଙ୍କ ମୃତ୍ୟୁକୁ ନେଇ ଦେଖାଦେଇଛି ତୁମୁଳ କାଣ୍ଡ। ଚିକିତ୍ସାରେ ଅବହେଳା ଅଭିଯୋଗ କରି ରୋଗୀଙ୍କ ସମ୍ପର୍କୀୟମାନେ ଡାକ୍ତରଖାନାରେ ଭଙ୍ଗାରୁଜା କରିଛନ୍ତି। ତେବେ କଥା ସେତିକିରେ ସରିନାହିଁ। ଡାକ୍ତର ସୀମାଞ୍ଚଳ ଡାକୁଆଙ୍କୁ ଲୁହା ରଡ୍ରେ ଆକ୍ରମଣ କରି ଲହୁ ଲୁହାଣ କରି ପକାଇଛନ୍ତି ମୃତ ରୋଗୀଙ୍କ ସମ୍ପର୍କୀୟ। ଘଟଣାକୁ ନେଇ ହସ୍ପିଟାଲ ପରିସରରେ ପ୍ରବଳ ଉତ୍ତେଜନା ଦେଖାଦେଇଥିବା ବେଳେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଚିକିତ୍ସାରେ ଅବହେଳା କରିଥିବା ଡାକ୍ତର ଓ ନର୍ସମାନଙ୍କୁ ଗିରଫ କରାଯିବା ସହ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ମୃତକଙ୍କ ସମ୍ପର୍କୀୟ।
ଡକ୍ଟର ଦୋଷ, ଡକ୍ଟର ନାଇଁ ଆସି ବୋଲି ତ ସେ ପେସେଣ୍ଟ ମରିଗଲା।
ତ ସେ ଡାକ୍ତର କାଣା କଲା?
ସେ ଡାକ୍ତର କାଣା କଲା ଆମେ ନାଇଁ ଜାଣି। ସେ ଯେହେତୁ ଯେତେବେଳେ ପେସେଣ୍ଟ ମରିଯାଇଛେ, ସେଟାକେ ପରିବାର ଜନ, ମୁଇଁ ତ ସେ ମାର ହେଲା ମୁଇଁ ଥାଇ ନାହିଁ, ପରିବାର ଜନ ତାଙ୍କ ଉପରେ ଆକ୍ରୋଶ ଥିଲା, ପରିବାର ଜନର ଉପରେ ଆକ୍ରୋଶ ଥିଲା, ଡକ୍ଟର ନର୍ସ ଉପରେ ଆକ୍ରୋଶ ଥିଲା। ଯେତେବେଳେ ଡକ୍ଟର ଥିଲା ତାପରେ କାଣା ହେଇଛି ମୁଇଁ ଜାଣି।
ସେପଟେ ମୃତ ରୋଗୀଙ୍କ ଆକ୍ରମଣରେ ଡାକ୍ତର ସୀମାଞ୍ଚଳ ଡାକୁଆଙ୍କ ହାତ ଓ ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ତାଙ୍କୁ ଆଶୁ ଚିକିତ୍ସା ବିଭାଗରେ ଭର୍ତ୍ତି କରାଯାଇଛି। କାର୍ଯ୍ୟରତ ଡାକ୍ତରଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୁକ୍ତମାନଙ୍କୁ ଗିରଫ ଦାବିରେ ବଲାଙ୍ଗୀର ମେଡିକାଲ କଲେଜ ଡାକ୍ତର ସଂଘ କାର୍ଯ୍ୟ ବନ୍ଦ କରି ଧାରଣାରେ ବସିଛନ୍ତି। ଏହି ଘଟଣାକୁ ନେଇ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବଲାଙ୍ଗୀର ଅତିରିକ୍ତ ଏସ୍ପି କହିଛନ୍ତି।
ମୃତ୍ୟୁ ବିଷୟରେ ତ ଆମେ କହିପାରିବାନି। ହଠାତ୍ ଆମର ଚିକିତ୍ସା ଅବସ୍ଥାରେ ବର୍ତ୍ତମାନ ମୃତ୍ୟୁ ହେଇଯାଉଛି କେତେବେଳେ, ଏହା ତ ଆମ ପାଇଁ ବହୁତ ଦୁଃଖର କାରଣ। ଆମର ଚେଷ୍ଟା କରିବା ସତ୍ତ୍ୱେ ମୃତ୍ୟୁ ହେଇଯାଇପାରେ। ଡାକ୍ତରଙ୍କ ଅବସ୍ଥା ବହୁତ ଖରାପ, ସେ ବର୍ତ୍ତମାନ ଆମ ଆଡମିଟ୍ ହେଇଯାଇଛନ୍ତି। ତାଙ୍କର ମୁଣ୍ଡରୁ ରକ୍ତ ବାହାରୁଥିଲା, ଷ୍ଟିଚ୍ ପଡ଼ିଛି, ଦେହ ଯାକ କ୍ଷତାକ୍ତ ହେଇଛି।
ସ୍ଥାନୀୟ ପରିସ୍ଥିତିଟା କେହି ଆଗରୁ ଜାଣିନଥାଏ।
ବର୍ତ୍ତମାନ ପରିସ୍ଥିତି ସାର୍ କିଭଳି ରହିଛି ଏଠି?
ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି, ଆମେ ଦେଖୁଛୁ।
ଡାକ୍ତର ଜଣକ କିଭଳି ସ୍ଥିତିରେ ଅଛନ୍ତି ସାର୍?
ଡାକ୍ତରଙ୍କର ଇଞ୍ଜୁରି ଅଛି, ସେ ଚିକିତ୍ସିତ ହେଇଛନ୍ତି, ତାର ଉପରେ ମଧ୍ୟ ଲିଗାଲ ଆକ୍ସନ୍ ହେବ।
ପୁରା ଘଟଣାକୁ ନେଇ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ପରିସର ଅଶାନ୍ତ ହୋଇପଡ଼ିଥିବା ବେଳେ ବରିଷ୍ଠ ପୋଲିସ ଅଧିକାରୀମାନେ ପରିସ୍ଥିତି ଉପରେ ନଜର ରଖିଛନ୍ତି। ବଲାଙ୍ଗୀରରୁ ବଳରାମ ମିଶ୍ରଙ୍କ ରିପୋର୍ଟ, MBC news.